ଭାଇନା, କେଉଁ ଖାଇଛ?
କଞ୍ଚା ମାଂସ ଟିକେ ଖାଇଥିଲି ଯେ ଭୋକ ହେଲାଣି।
ହଁ।
ହରିଣ ଉପରେ ମାଡ଼ିବ ଭାବୁଛି।
ଚାଲୁନ।
ଭାଇନା, ଗୁମ୍ଫାଟା ଟିକେ ସାନ ହେଇଯାଉଛି ବା।
ଶୁଣୁନ, ସେ ଯୋଉ ରାଉଳ ଘର ନାହାନ୍ତି?
ହଁ।
ତାଙ୍କର ଗୁମ୍ଫା ଛାଡ଼ିକି ପଳେଇଲେ।
ପଳେଇଲେ?
ଆମ ଘରଠୁ ଡେବ୍ରି ସାଇଡ୍ରେ ଯିବ।
ହଁ। ହଁ।
ରାଉଳର ଗୁମ୍ଫାଟା ଅଛି, ତାଙ୍କେ ଛାଡ଼ିକି ପଳେଇଛନ୍ତି, ସେଇଠି ରହିଯିବ।
ବଡ଼ ଗୁମ୍ଫାଟା ନା?
କାଲି ତିନି ଛକିଆ ଉପରେ ଏକାନି ବାଘ, ଏକାନି ଭାଲୁ, ଆଗରେ ସିଂହ, ପଛରେ ହାତୀ। କାଢ଼ିଲି ବର୍ଚ୍ଛା, ମାରିଲି ବାଘର କାନରେ, ପିଠିରେ ଗୋଡ଼ ପକେଇଲି ଭାଲୁର, ବଇଲି ହାତୀ ଉପରେ, ଗୋଡ଼େଇଲି ସିଂହକୁ।
ଭାଇନା, ବାଉଁଶରେ ଧନୁଶରଟା କରିଥିଲି, ଭାଙ୍ଗିଗଲା ବା।
ତମେ ବାଉଁଶରେ କରିବ ବୋଲେ ରହିବ କି? ଅମରି ଡୁଆରେ ଧନୁଶର କରିବ, ଫୁଲି ଇଲାଷ୍ଟିକ, ଫୁଲି ଫାଣ୍ଟାଷ୍ଟିକ, ଜିନି ବୁଲିବ ସିନି ବୁଲିବ।
ଫ୍ଲେକ୍ସିବଲ ରହିବ ତ?
ପୁରା।
ଭାଇନା, ଭାଇନା, ନିଆଁ ଝୁଲ, ନିଆଁ ଝୁଲ, ଭାଇନା, ଭାଇନା, ନିଆଁ, ନିଆଁ। ଏଥର ବର୍ଷା କିଛି ନାହିଁ, ଜଙ୍ଗଲ ପୁରା ଶୁଖିଗଲାଣି, ପାଣି ନାହିଁ।
ଆମର ଗୁମ୍ଫାଠୁ ଐଶାନ୍ୟ କୋଣରେ ଗୋଟେ ବଡ଼ ଜଙ୍ଗଲଟେ ଅଛି।
ସେ ଉତ୍ତର ପୂର୍ବରେ?
ଉତ୍ତର ପୂର୍ବରେ।
ପାଣି ଅଛି?
ସେଠିଆ ପଳେଇବା ପାଣି।